ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଫଟୋଟିକୁ ଆପଣ କେଉଁଠି ନା କେଉଁଠି ନିଶ୍ଚିତ ଦେଖିଥିବେ। ଆପଣ ଦେଖିଥିବା ଏହି ପେଣ୍ଟିଂ ଏବେକା ସମୟର ନୁହେଁ, ଏହା 500 ବର୍ଷ ପୂର୍ବର ଏକ ପୁରାତନ ଫଟୋଚିତ୍ର। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଏତେ ଲୋକପ୍ରିୟ କିପରି ହୋଇ ରହିଅଛି? କାରଣ ଏହା ମଧ୍ୟରେ ଅନେକ ରହସ୍ୟ ଭରି ରହିଅଛି, ଯାହାଫଳରେ ଶହ ଶହ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଫେମସ୍ ଓ ରହସ୍ୟମୟ ହୋଇ ରହିଅଛି। ଆଜିର ଭିଡ଼ିଓ ମାଧ୍ୟମରେ 500 ବର୍ଷର ସେହି ପେଣ୍ଟିଂର ରହସ୍ୟ ବିଷୟରେ ଜାଣିବା। ଆଉ ଏହି ମୋନାଲିସା ପେଣ୍ଟିଂ ବିଷୟରେ ଏପରି କିଛି କଥା ଜାଣିବା, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋନାଲିସା ପେଣ୍ଟିଂର ସବୁଠାରୁ ରହସ୍ୟମୟ କଥା ହେଲା, ଯାହା ପ୍ରତ୍ୟେକ ଲୋକଙ୍କୁ ଚକିତ କରିଥାଏ, ସେ ହେଲା ମୋନାଲିସାର ହସ, ଯାହାକୁ ଭିନ୍ନ ଭିନ୍ନ ଆଙ୍ଗେଲରୁ ଦେଖିଲେ ଭିନ୍ନ ଭିନ୍ନ ଦେଖାଯାଇଥାଏ, ମାନେ ତାର ସ୍ୱରୂପ ବଦଳିଥାଏ। ପ୍ରଥମେ ଏହି ପେଣ୍ଟିଂକୁ ଦେଖିଲେ ଏହା ହସୁଥିବାର ଦେଖାଯାଏ ଏବଂ କିଛି ସମୟ ଏହାକୁ ଦେଖିବା ପରେ ଧୀରେ ଧୀରେ ତାର ହସ ଉଭାନ ହୋଇଯାଇଥାଏ। ସନ୍ 2000ରେ ହାର୍ଭାର୍ଡ ୟୁନିଭର୍ସିଟିର ଜଣେ ନ୍ୟୁରୋ ସାଇଣ୍ଟିଷ୍ଟ କହିଥିଲେ କି ମୋନାଲିସାର ହସ ବଦଳେ ନାହିଁ, ବରଂ ମଣିଷର ମାଇଣ୍ଡସେଟ୍ ବଦଳି ଯାଇଥାଏ। ମାନେ ଏହା ବୁଦ୍ଧିର ଖେଳ ଅଟେ। ଆପଣ ଯେଉଁପରି ମୋନାଲିସାକୁ ଦେଖିବା ପାଇଁ ଚାହୁଁଛନ୍ତି, ସେ ସେହିପରି ଦେଖାଯାଏ। ଏକ ରିସର୍ଚ୍ଚ ଅନୁସାରେ ମୋନାଲିସାର ହସର ରହସ୍ୟ ହେଲା କି ତାର ଉପର ଭାଗର ଦୁଇଟି ଭାଙ୍ଗି ଯାଇଥିବା ଦାନ୍ତ, ଯେଉଁ କାରଣରୁ ତାର ଉପର ଓଠଟି ଟିକେ ଦବିକି ରହିଅଛି। ଚେହେରା ଦେଖି ବୁଝିପାରୁଥିବା ଜଣେ ସଫ୍ଟୱେୟାର ଦାବି କରନ୍ତି କି ମୋନାଲିସାର 83% ଖୁସି, 9% ପ୍ରେରଣାଦାୟକ, 6% ଭୟଭୀତ ଏବଂ 2% କ୍ରୋଧିତ ଥିବାର ଚେହେରା ଦେଖାଯାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଅଛି ଯେ ଲିଓନାର୍ଡୋ ଦ ଭିଞ୍ଚି ଏଠାରେ ଯେଉଁ ଯୁବତୀର ଫଟୋଚିତ୍ର ଅଙ୍କନ କରିଛନ୍ତି, ସେ ତା ଭିତରେ କିଛି ରହସ୍ୟ ଲୁଚେଇ ରଖିଛନ୍ତି। ସେଥିପାଇଁ ମୋନାଲିସାର ହସ ଏତେ ରହସ୍ୟମୟୀ ହୋଇ ରହିଅଛି। ଲିଓନାର୍ଡୋ ଦ ଭିଞ୍ଚି ଏହାକୁ 1503ରେ ଆଙ୍କିବା ଆରମ୍ଭ କରିଥିଲେ ଏବଂ 1517 ପର୍ଯ୍ୟନ୍ତ ଏହା ଉପରେ କାମ କରିଥିଲେ, ଯେବେ ସେ 51 ବର୍ଷ ବୟସର ଥିଲେ। ଦ ଭିଞ୍ଚିଙ୍କୁ ଅଧିକ ସମୟ ମୋନାଲିସାର ଓଠକୁ ବନେଇବା ପାଇଁ ଲାଗିଥିଲା। କୁହାଯାଏ କି ଦ ଭିଞ୍ଚି ଏହି ପେଣ୍ଟିଂକୁ ପ୍ରସ୍ତୁତ କରିବା ପାଇଁ ଏପରି ଏକ ତୁଳିର ବ୍ୟବହାର କରିଥିଲେ, ଯାହା 40 ମାଇକ୍ରୋମିଟରର ମୋଟା ଥିଲା, ଯାହା ଦେଖିବାକୁ ଗଲେ ବହୁତ ପତଳା। ଏହି ପେଣ୍ଟିଂ କୌଣସି ପେପରରେ ପ୍ରସ୍ତୁତ ହୋଇନାହିଁ, ବରଂ ଏହା ଏକ ପୋପ୍ଲର କାଠରେ ଅଙ୍କିତ ହୋଇଅଛି। ଏତେ ନିଖୁଣ ଭାବରେ ଏହାକୁ ଅଙ୍କନ କରାଯାଇଅଛି ଯେ ଏଠାରେ ତୁଳିର ଚିହ୍ନ ଦେଖିବା ଅସମ୍ଭବ ଅଟେ। ଏହି ପେଣ୍ଟିଂକୁ ଦେଖିଲେ ମୋନାଲିସାର ଆଇବ୍ରୋ ଦେଖାଯାଏ ନାହିଁ। ଏଠାରେ ପ୍ରଶ୍ନ ଆସେ, ଲିଓନାର୍ଡୋ ଦ ଭିଞ୍ଚି କାହିଁକି ମୋନାଲିସାର ଭ୍ରୁଲତା ବନେଇ ନାହାନ୍ତି? ସନ୍ 2017ରେ ଜଣେ French inventor Pascal Cotte high resolution screen ଦ୍ୱାରା ସନ୍ଧାନ କଲେ ଯେ ଭିଞ୍ଚି ମୋନାଲିସାର ଆଇବ୍ରୋକୁ ବନେଇଥିଲେ, ଯାହା ସମୟ ସହିତ ଧୀରେ ଧୀରେ ଗାୟବ ହୋଇଗଲା। ଆଜି ପର୍ଯ୍ୟନ୍ତ ଏହା ରହସ୍ୟ ଘେରରେ ରହିଅଛି ଯେ ମୋନାଲିସା କିଏ, ସେ ପେଣ୍ଟିଂରେ ଥିବା ମହିଳା ଜଣକ କିଏ? ଅଧିକାଂଶ ଲୋକ କହିଥାନ୍ତି କି ଏହି ପେଣ୍ଟିଂରେ ଯେଉଁ ମହିଳା ଅଛନ୍ତି, ତାଙ୍କର ନାମ ହେଉଛି ଲିସା ଜେରାଡିନି, ଯିଏ ଫ୍ଲୋରେନ୍ସର ଜଣେ ଇଟାଲିଆନ ମହିଳା ଅଟନ୍ତି। କିନ୍ତୁ ପୁଣି କୁହାଯାଏ କି ମୋନାଲିସା ପେଣ୍ଟିଂ ଦ ଭିଞ୍ଚିଙ୍କର ନିଜର ଚିତ୍ର ଅଟେ, ମାନେ ଏହି ପେଣ୍ଟିଂରେ ସେ ନିଜକୁ ଜଣେ ମହିଳା ରୂପରେ ଦେଖେଇଥିଲେ। ଲିଓନାର୍ଡୋ ଦ ଭିଞ୍ଚି ଜଣେ ଭଲ ଲେଖକ ମଧ୍ୟ ଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା କି ସେ ଏହି ପେଣ୍ଟିଂ ବିଷୟରେ କୋଉଠି ବି ଲେଖିନାହାନ୍ତି। ସନ୍ 1852ରେ ଲ୍ୟୁକ୍ ମାସ୍ପେରୋ ନାମକ ଜଣେ କଳାକାର ମୋନାଲିସାର ହସ ଏବଂ ଆକର୍ଷଣରେ ମୋହିତ ହୋଇଯାଇଥିଲେ, ଯିଏ ପ୍ୟାରିସ୍ ହୋଟେଲର ଚତୁର୍ଥ ମହଲାରୁ ଡେଇଁ ଆତ୍ମହତ୍ୟା ମଧ୍ୟ କରିଦେଇଥିଲେ। ସେ ଏକ ସୁଇସାଇଡ୍ ନୋଟରେ ମୋନାଲିସା ପ୍ରତି ଥିବା ଅନାବିଳ ପ୍ରେମ ଏବଂ ଦୀର୍ଘ ସମୟର ଅପେକ୍ଷା ବିଷୟରେ ଲେଖିଥିଲେ। ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି ଇଟାଲୀର ଏହି ରହସ୍ୟମୟୀ ମୋନାଲିସା ପେଣ୍ଟିଂ ଇଟାଲୀରେ କାହିଁକି ନାହିଁ? ଏ ପେଣ୍ଟିଂ କିପରି ଫ୍ରାନ୍ସ ଚାଲିଗଲା? 1516ରେ ଦ ଭିଞ୍ଚି ଫ୍ରାନ୍ସର ରାଜା ଫ୍ରାନ୍ସିସଙ୍କ କହିବା ଅନୁସାରେ ଫ୍ରାନ୍ସ ଚାଲି ଯାଇଥିଲେ ଆଉ ମୋନାଲିସାକୁ ମଧ୍ୟ ନିଜ ସହିତ ନେଇଯାଇଥିଲେ ଆଉ ସେହିଠାରେ ହିଁ ନିଜର ପେଣ୍ଟିଂ ଉପରେ କାର୍ଯ୍ୟରତ ରହିଲେ। ଆଉ 1519ରେ ଲିଓନାର୍ଡୋ ଦ ଭିଞ୍ଚିଙ୍କର ସେହି ଫ୍ରାନ୍ସଠାରେ ହିଁ ମୃତ୍ୟୁ ହୋଇଗଲା। ଦ ଭିଞ୍ଚିଙ୍କର ମୃତ୍ୟୁ ପରେ ମୋନାଲିସାକୁ ସେଠାକାର ବିଦ୍ୟାର୍ଥୀ ସାଲାଇଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଉ ମଧ୍ୟ କୁହାଯାଏ, ସାଲାଇ ସେହି ପେଣ୍ଟିଂକୁ ଫ୍ରାନ୍ସର ରାଜାଙ୍କୁ ବିକ୍ରି କରିଦେଇଥିଲେ। ଏହା ବଦଳରେ ତାଙ୍କୁ 400 ସୁନାର ମୁଦ୍ରା ମିଳିଥିଲା। ମୋନାଲିସା ହେଉଛି ଏକ ବହୁତ ସୁନ୍ଦର ପେଣ୍ଟିଂ, ଯାହା ଆରମ୍ଭରୁ ଆକର୍ଷଣୀୟ ଥିଲା, କିନ୍ତୁ ତାର ଲୋକପ୍ରିୟତା ସେତେବେଳେ ବଢ଼ିଲା ଯେତେବେଳେ ଏହା ପ୍ୟାରିସର ମ୍ୟୁଜିୟମରୁ ଚୋରି ହୋଇଗଲା। ଦୁନିଆର ସବୁଠାରୁ ସୁନ୍ଦର ପେଣ୍ଟିଂକୁ ଦୁନିଆର ସବୁଠାରୁ ବଡ଼ ମ୍ୟୁଜିୟମରୁ ଚୋରି ହେବା ଘଟଣା ସମସ୍ତଙ୍କୁ ବିସ୍ମିତ କରିଥିଲା। କିନ୍ତୁ ଏହାଠାରୁ ବି ବିସ୍ମିତ କଲା ଭଳି କଥା ହେଲା କି ଏହାର ଚୋରି ପାଇଁ ଯେଉଁ ବ୍ୟକ୍ତିଙ୍କୁ ଦୋଷୀ ଭାବରେ ସନ୍ଦେହ ଘେରରେ ରଖାଯାଇଥିଲା, ସେ ଥିଲେ ଜଣେ ମହାନ ପେଣ୍ଟର ପାବ୍ଲୋ ପିକାସୋ। ବହୁ ପଚରାଉଚରା ପରେ ତାଙ୍କ ଉପରୁ ସେହି ଦୋଷକୁ ହଟେଇ ଦିଆଯାଇଥିଲା। 11 ଅଗଷ୍ଟ 1911ରେ ଏହି ପେଣ୍ଟିଂକୁ ଚୋରି କରି ନିଆଯାଇଥିଲା, କିନ୍ତୁ ସେଦିନ ଏହି ଘଟଣାକୁ କେହି ଧ୍ୟାନ ଦେଇନଥିଲେ। ଏହାକୁ ଆଗାମୀ ଦିନ ନୋଟିସ୍ କରାଗଲା ଆଉ ଇନଭେଷ୍ଟିଗେସନ ପାଇଁ ମ୍ୟୁଜିୟମକୁ ଏକ ସପ୍ତାହ ପାଇଁ ମଧ୍ୟ ବନ୍ଦ କରାଯାଇଥିଲା। ଚୋରି ହେବାର 2 ବର୍ଷ ପରେ ଏହି ପେଣ୍ଟିଂର ସନ୍ଧାନ ମିଳିଲା।
ଆଉ 4 ଜାନୁଆରୀ 1914ରେ ମୋନାଲିସା ପେଣ୍ଟିଂକୁ ପୁଣି ଥରେ ପ୍ୟାରିସର ମ୍ୟୁଜିୟମକୁ ଅଣାଗଲା। ମୋନାଲିସାର ଯାଆଁଳା ପେଣ୍ଟିଂ ମଧ୍ୟ ରହିଅଛି, ଯାହା ସମ୍ପୂର୍ଣ୍ଣ ଭାବରେ ମୋନାଲିସା ପରି ଦେଖାଯାଏ। କୁହାଯାଏ କି ଦ୍ୱିତୀୟ ପେଣ୍ଟିଂ ଦ ବିଞ୍ଚିଙ୍କ ସମୟରେ ତାଙ୍କର ଛାତ୍ର ଫ୍ରାନ୍ସେସ୍କୋ ମେଲଜି ବନେଇଥିଲେ। ଆଉ ସେହି ଦ୍ୱିତୀୟ ପେଣ୍ଟିଂ ସ୍ପେନର ରାଜଧାନୀ ମାଡ୍ରିଡର ମ୍ୟୁଜିୟମରେ ରଖାଯାଇଅଛି। ଏହି ପେଣ୍ଟିଂକୁ କେତେଥର ନଷ୍ଟ କରିଦିଆଯିବାର ଚେଷ୍ଟା ମଧ୍ୟ କରାଯାଇଅଛି। 1556ରେ ଜଣେ ବୋଲିଭାରିଆନ ପର୍ଯ୍ୟଟକ ମୋନାଲିସା ଉପରକୁ ଏକ ପଥର ଫିଙ୍ଗିଥିଲେ, ଯାହାଫଳରେ ମୋନାଲିସାର ବାମ ହାତ କହୁଣୀ ପାଖରେ ଏକ ଛୋଟିଆ ଚିହ୍ନ ଦେଖାଯାଏ। ଏହାପରେ ଏହାର ସୁରକ୍ଷା ଉପରେ ନଜର ରଖି ଏହାକୁ ଏକ ବୁଲେଟ ପ୍ରୁଫ୍ ଗ୍ଲାସ ଭିତରେ ରଖାଯାଇଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମୋନାଲିସା ପେଣ୍ଟିଂକୁ 6 ଥର ତାର ସ୍ଥାନରୁ ବାହାର କରାଯାଇଥିଲା, କାରଣ ଏହି ଦାମୀ ପେଣ୍ଟିଂ ଯେମିତି ଜର୍ମାନ ନାଜିଙ୍କ ହାତକୁ ନ ଯାଉ। ମିଡ଼ିଆ ରିପୋର୍ଟ ଅନୁସାରେ 1962ରେ ଏହି ପେଣ୍ଟିଂର ମୂଲ୍ୟ 100 ମିଲିୟନ ଡଲାର, ମାନେ ପାଖାପାଖି 688 କୋଟି ଟଙ୍କା ଥିଲା। ବର୍ତ୍ତମାନ ଏହାର ମୂଲ୍ୟ ଦେଖିଲେ 830 ମିଲିୟନ ଡଲାର, ମାନେ ପ୍ରାୟ 5712 କୋଟି ଟଙ୍କା ହୋଇସାରିଲାଣି। 1519ରେ ଲିଓନାର୍ଡୋ ଦ ବିଞ୍ଚିଙ୍କ ମୃତ୍ୟୁ ପରେ ମୋନାଲିସା ଫ୍ରାନ୍ସର ରାଜାଙ୍କର ପ୍ରାଇଭେଟ କଲେକ୍ସନର ଅଂଶ ବନିଗଲା। ଏହି ପେଣ୍ଟିଂ ନେପୋଲିୟନକୁ ଏତେ ପସନ୍ଦ ଥିଲା ଯେ କିଛି ସମୟ ପାଇଁ ସେ ଏହାକୁ ନିଜର ବେଡରୁମରେ ମଧ୍ୟ ଲଗେଇଥିଲେ। 1963ରେ ଫ୍ରାନ୍ସ ସରକାର ମୋନାଲିସାକୁ 2 ମାସ ପାଇଁ ୟୁନାଇଟେଡ୍ ଷ୍ଟେଟ୍ ପଠାଇ ଦେଇଥିଲେ। ସେଠାକାର ମ୍ୟୁଜିୟମରେ ଦେଖାଇବା ପାଇଁ 3 ସପ୍ତାହ ନ୍ୟାସନାଲ ଗ୍ୟାଲେରୀ ଅଫ୍ ଆର୍ଟରେ ଏହାକୁ ପ୍ରଦର୍ଶିତ କରାଯାଇଥିଲା। ଆଉ 3 ସପ୍ତାହ ପାଇଁ ଏହାକୁ ମେଟ୍ରୋପଲିଟାନ ସହରର ମେଟ୍ରୋପଲିଟାନ ମ୍ୟୁଜିୟମ ଅଫ୍ ଆର୍ଟରେ ଏହାକୁ ପ୍ରଦର୍ଶିତ କରାଯାଇଥିଲା। ସେଠାରେ ମୋନାଲିସାକୁ ଦେଖିବା ପାଇଁ ଜଣେ ବ୍ୟକ୍ତିକୁ ମାତ୍ର 20 ସେକେଣ୍ଡର ସମୟ ମିଳୁଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସେହି ସମୟରେ ଏତେ ଲମ୍ବା ଲାଇନ୍ ଲାଗୁଥିଲା ଯେ ଜଣେ ଲୋକକୁ ସେହି ପେଣ୍ଟିଂ ଦେଖିବା ପାଇଁ 2 2 ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା। 2003ରେ 6.3 ମିଲିୟନ ଡଲାର ଖର୍ଚ୍ଚ କରିବା ପରେ ଫ୍ରାନ୍ସର ପ୍ୟାରିସର ଲୋଭ୍ରେ ମ୍ୟୁଜିୟମରେ ଅବସ୍ଥିତ ମୋନାଲିସା ପେଣ୍ଟିଂର ଏକ ସ୍ୱତନ୍ତ୍ର କକ୍ଷ ନିର୍ମାଣ ହୋଇଅଛି। ମୋନାଲିସା ପେଣ୍ଟିଂ ଲିଓନାର୍ଡୋ ଦ ବିଞ୍ଚିଙ୍କର ସବୁଠାରୁ ସୁନ୍ଦର ପେଣ୍ଟିଂ ମଧ୍ୟରୁ ଗୋଟିଏ। ଏହା ସବୁଠାରୁ ଅଧିକା ଦେଖାଯାଉଥିବା ପେଣ୍ଟିଂ ମଧ୍ୟରୁ ଗୋଟିଏ। ଆଉ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରୁ 80% ଲୋକ କେବଳ ମୋନାଲିସା ପେଣ୍ଟିଂକୁ ଦେଖିବା ପାଇଁ ହିଁ ଆସିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।